ବାଲିକୁଦା ବ୍ଲକ ଅନ୍ତର୍ଗତ ମୁଳୁଗାଁ ପଞ୍ଚାୟତ ଅଧୀନ ସିଙ୍ଗିରି ବାର୍ଷିକ ଉତ୍ସବ ପୁରାଣ ପ୍ରଚାର ସମିତି ସିଙ୍ଗିରି 42ତମ ରଘୁନାଥ ପୂଜା ରାବଣ ପୋଡ଼ି ବାର୍ଷିକ ମହୋତ୍ସବ। ଆସନ୍ତୁ ଦେଖିବା ସିଧାସଳଖ।
ବର୍ତ୍ତମାନ ଆମେ ପହଞ୍ଚିଛୁ ବାଲିକୁଦା ବ୍ଲକ ମୁଳୁଗାଁ ପଞ୍ଚାୟତ ସିଙ୍ଗିରି ଗ୍ରାମରେ, ଯାହାକି ଏ ଗ୍ରାମରେ ରହିଛି ପୁରାତନ କାର୍ଯ୍ୟକ୍ରମ, ଯାହାକି ପୁରାଣ କାର୍ଯ୍ୟରେ କିଛି ରହିଛି ତାଙ୍କର ରାବଣ ପୋଡ଼ି, ତାଙ୍କର ଗାଁର ବହୁତ କିଛି 42ତମ ଏ କାର୍ଯ୍ୟକ୍ରମ ରହିଛି। ଆମ ସହ ଉପସଭାପତି ଅଛନ୍ତି। ଏ କାର୍ଯ୍ୟକ୍ରମ କ'ଣ କ'ଣ କାର୍ଯ୍ୟକ୍ରମ ରହୁଛି, ତାଙ୍କ ସହ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ?
ନମସ୍କାର, ଜୟ ରଘୁନାଥଜୀଉ। ମୁଁ ହେଲି ମହେନ୍ଦ୍ର ରାଉତ। ଏହି ପୁରାଣ ପ୍ରଚାର ସମିତି ସିଙ୍ଗିରି ଆମର ଯେଉଁ ଆଜି 42ତମ ତାର ରଘୁନାଥଜୀଉ ପୂଜା ଆଉ ରାବଣ ପୋଡ଼ି ଉତ୍ସବ ପାଳନ କରିବ, ସେଇ କମିଟିର ମୁଁ ଅଛି ଉପସଭାପତି।
ଏ ଯେଉଁ ହେଲାଣି, କେତେ ବର୍ଷ ହେଲାଣି ରହୁଛି?
ଇଏ ଆଜ୍ଞା ଆଜିକୁ 41 ବର୍ଷ ଆମେ ଅତିବାହିତ କରୁଛୁ। ଆଜି 42ତମ ପୁରାଣ ପ୍ରଚାର ସମିତି କାର୍ଯ୍ୟକ୍ରମ ଆମର ଚାଲୁଅଛି। ଆଜି ଆମର ସକାଳୁ କଳସ ବୁଡ଼ା ହେଇଛି, ଆମର ସୂର୍ଯ୍ୟ ପୂଜା ଯେମିତି ବିଧିବଦ୍ଧ ଭାବେ ହେବା କଥା ହେଉଛି। ଆଉ ମହାପ୍ରଭୁ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ, ମାତା ସୀତା ଆଉ ହନୁମାନଜୀଙ୍କର ଆଜି ମଧ୍ୟ ପୂଜା ଚାଲିଛି। ଏହି କାର୍ଯ୍ୟକ୍ରମ ଆମର 5 ଦିନ ବ୍ୟାପୀ ଚାଲିବ। ଆଉ ଶେଷ ଦିନ ଯେଉଁଦିନ ଆମର ଯାହାକୁ କୁହନ୍ତି ଦୀପାବଳି, ସେଇଦିନ ହିଁ ଆମ ରାବଣ ଦେହରେ ଅଗ୍ନି ସଂଯୋଗ ହେବ। ଆଉ ଏ କାର୍ଯ୍ୟକ୍ରମଟି ଆମେ କେମିତି ପାଳନ କରୁଛୁ? ପ୍ରକୃତରେ ରାବଣ ମରିଥିଲେ ଦଶହରା ଦିନ, ବିଜୟା ଦଶମୀ ଦିନ। କିନ୍ତୁ ଯେତେବେଳେ ଅଯୋଧ୍ୟାକୁ ଫେରିଲେ, ଆଜିର ତାରିଖରେ ଫେରିଥିଲେ। ଅଯୋଧ୍ୟାବାସୀ 5 ଦିନ ଧରି ଯାଗଯଜ୍ଞ କରିଥିଲେ, ରାମଚନ୍ଦ୍ର ଆଉ ସୀତାଦେବୀଙ୍କୁ ସ୍ୱାଗତ କରିଥିଲେ ଆଉ ଦଶାନନ, ପାପୀ ଦଶାନନକୁ ଦୀପାବଳି ଦିନ ଦହନ କରିଥିଲେ। ଆମେ ସେଇ ପରମ୍ପରାକୁ ଆମ ପିତା
2 ବର୍ଷ କରୋନା ହେଲା, କରୋନାରେ ବହୁତ ବହୁତ ବନ୍ଦ ରହିଥିଲା। ଏ ବର୍ଷ କେତେ ଖୁସି ଲାଗୁଛି ଆପଣଙ୍କୁ?
ଏବେ ତ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। କରୋନାରେ ଆମେ ଠାକୁର ପୂଜାରେ ଅବହେଳା କରିନଥିଲୁ, ଆମର ପୂଜା କାର୍ଯ୍ୟ ଚାଲିଥିଲା। କିନ୍ତୁ ରାବଣ ଦେହରେ ଯେଉଁ ସରକାରଙ୍କ ନୀତି ନିୟମ ଅନୁସାରେ ଆମେ ମଧ୍ୟ ପାଳନ କରିଥିଲୁ। ଏଇଟା ଆମର ଆଗରୁ ବାପା ଅଜା କରୁଥିଲେ, ଆମେ ମଧ୍ୟ ଆଜି ତାକୁ ପାଳନ କରୁଛୁ। ଏ କାର୍ଯ୍ୟକ୍ରମ ମଧ୍ୟ ଆମ ପିଲାମାନେ ପାଳନ କରିବେ, କାରଣ ସେମାନେ ମଧ୍ୟ ଆମ ଦ୍ୱାରା ପ୍ରେରଣା ପାଇଛନ୍ତି, ସେମାନେ ମଧ୍ୟ ପାଳନ କରିବେ।
ଯାହାକି ବହୁତ ବି ଖୁସି ଅଛନ୍ତି ଗ୍ରାମବାସୀ, ଯାହାକି ପୁରାତନର କାର୍ଯ୍ୟକ୍ରମ ରହିଛି, ପୁରାଣ କାର୍ଯ୍ୟକ୍ରମ। ଆଉ ବି କିଛି ଭକ୍ତ ଅଛନ୍ତି, ତାଙ୍କ ସହ ଯେଉଁ ଆସିଥିଲେ, ତାଙ୍କ ସହ କିଛି ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟଟା?
ମୁଁ ସଚିକାନ୍ତ ଜେନା, ପୁରାଣ ପ୍ରଚାର ସମିତି ସିଙ୍ଗିରିର ଅଛି ସଦସ୍ୟ।
ଆଜି ଯେଉଁ ଚାଲିଛି ଯେଉଁ ପୁରୁଣା କାର୍ଯ୍ୟକ୍ରମ, ଆଉ କେମିତି ଲାଗୁଛି, ଅନୁଭବ ଲାଗୁଛି ଆପଣଙ୍କୁ?
ଏ ତ ଭରି ଆମ ଗାଁର ଗୋଟେ ଗଣପର୍ବ ପାଲଟି ଯାଇଛି। ଆବାଳ ବୃଦ୍ଧ ବନିତା ସମସ୍ତେ ଆମେ ଆମିଷ ଫାମିଷ ଖାଇ ଛାଡ଼ି ଏଠି ବସି ଆମର ଆଜି ସକାଳୁ ଆମର ଚାଲିଲା କଳସ ବସା କାର୍ଯ୍ୟକ୍ରମ, ଯଜ୍ଞ କାର୍ଯ୍ୟକ୍ରମ, ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମ। ଆମର ଏଠି ବଡ଼ କଥା ହେଲା ରାବଣ ପୋଡ଼ି ଦୀପାବଳିରେ ପାଳନ କରାଯାଏ। ଆଉ ଏଠି ସାଧୁସନ୍ଥ ଆସିକିରି ଆମର ଏଠି ପ୍ରବଚନ ବି ଦିଅନ୍ତି। ଆମ ଗାଁ ପବିତ୍ର ହେଲା ଭଳି ଆମକୁ ଲାଗେ। ଆମେ ବହୁତ ଖୁସି। ଏ ରାବଣ ପୋଡ଼ି ଆମର ମୋ ପିଲାବେଳୁ, ମୁଁ ଆଜି 42 ବର୍ଷରେ ପଦାର୍ପଣ କରିଛି। ତେଣୁ ରାବଣ ଆମର ଏଠି ଜଣେ ସାଧୁ, ସବୁ ବର୍ଷ ଆମର ଜଣେ ସାଧୁ ଏଠି ଆସିକିରି, ବଡ଼ ଉତ୍ସାହର କଥା ଆମ ଗାଁ ପାଇଁ, ଜଣେ ସାଧୁ ଆସି ଉଦ୍ଘାଟନ କରନ୍ତି। ଆଉ ଉଦଯାପନ ଆମର ଦୀପାବଳି ଦିନ ହୁଏ। ହେଲା କି ଯେଉଁ ଆମର ପରମ୍ପରା ଯେମିତି ଏଇଟା ଗୋଟେ ଆମର ବହୁତ ନାଇଁ, ଯେଉଁ କରୋନାରେ ଆମର ପୂଜା ବିଧିରେ କୌଣସି ପ୍ରକାର ଅବହେଳା କରାଯାଏ ନାହିଁ।
ଲାଗୁଛି? 2 ବର୍ଷ ହେଲା କରୋନା ମହାମାରୀ ହେଇଥିଲା, ବନ୍ଦ ସବୁ।
ପୂଜା ବିଧି ଯେମିତି ରୀତି ମୁତାବକ ହେଇଛି। କିନ୍ତୁ ଆମେ ଯେଉଁ ଆନୁଆଲ୍ ଫଙ୍କସନ୍ ସବୁ କରାଯାଏ, ସେଗୁଡ଼ା ସବୁ କରିନୁ, ଗ୍ୟାଦରିଂ କରିନୁ। କିନ୍ତୁ ଆମର ସନ୍ଧ୍ୟା ଆଳତୀ, ଯଜ୍ଞ ଏସବୁ କାର୍ଯ୍ୟକ୍ରମ।
ଗୋଟେ ଗୋଟେ ଗାଁରେ ପୁରୁଣା ନୀତି ବନ୍ଦ କରାଯାଇଗଲାଣି, ଆପଣଙ୍କ ଗାଁରେ ବହୁତ ବି ପୁରୁଣା କାର୍ଯ୍ୟକ୍ରମ ଚାଲିଛି। ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି। ଆମେ ତ ଖାଲି ଖୁସି ନୁହଁ, ଆମ ଅଞ୍ଚଳ ଏ ପାଖଆଖ ଗାଁ ସମସ୍ତେ ଖୁସି ଅଛନ୍ତି, ମାନେ ଭାରି ଉତ୍ସାହିତ ଅଛନ୍ତି ସମସ୍ତେ। ସମସ୍ତଙ୍କ ସହଯୋଗ ବି ଅଛି। ସମସ୍ତେ ଆମେ ଭାରି ଖୁସିରେ ଏଠି ରହୁଛୁ।
ଯାହାକି ବହୁତ ବି ଗ୍ରାମବାସୀମାନେ ବହୁତ ଖୁସିର ଅନୁଭବ ବି କରୁଛନ୍ତି। ଆଉ ଜଣେ ଅଛନ୍ତି, ତାଙ୍କଠୁ ସିଧାସଳଖ କିଛି ପ୍ରତିକ୍ରିୟା ରଖିବା।
ଜୟ ଶ୍ରୀରାମ। ମୋ ନାଁ ଅଜୟ କୁମାର ଦାସ।
ଆଜି ଯୋଉ ପୁରାଣ ସମିତି ହେଉଛି, ୟା ଉପରେ କ'ଣ କହିବେ?
ଇଏ ପୁରାଣ ପ୍ରଚାର ସମିତି ଆମର ପୂର୍ବଜ, ଆମର ବଡ଼ ଭାଇ ଯିଏକି ବନମାଳୀ ଦାସ ଏ ଅନୁଷ୍ଠାନଟି ଆରମ୍ଭ କରିଥିଲେ। ତାଙ୍କରି ଅନୁପ୍ରାଣରେ ଆଜି ପର୍ଯ୍ୟନ୍ତ 1981 ମସିହା ଠାରୁ ଆଜି 2022 ମସିହା ପର୍ଯ୍ୟନ୍ତ ଆମେ ରୀତିମତ ସେହି ଭାଇଚାରା ସମ୍ପ୍ରଦାୟଟାକୁ ବଜାୟ ରଖିଛୁ। ପ୍ରଭୁଙ୍କର ରୀତି ନୀତି କାନ୍ତି ଯାହା ହେଇଛି, ସବୁ ତାକୁ ପାରମ୍ପରିକ ଭାବେ ଆମେ ଚଳାଇ ଆସୁଛୁ।
ଆଜି କ'ଣ କ'ଣ ସବୁ ପ୍ରୋଗ୍ରାମ ରହିଛି?
ଆଜିର ପ୍ରୋଗ୍ରାମ ଆମର ଏ କମିଟିର ନିଷ୍ପତ୍ତି ପ୍ରତ୍ୟେକ ବର୍ଷ ଜଣେ ସାଧୁସନ୍ଥଙ୍କର ପାଦ ଏ ଗଣେଶଜୀଉ ପୀଠରେ ପଡ଼ିବ ଏବଂ ପ୍ରଭୁଙ୍କର ଗୁଣଗାନ ଟିକେ କରିବେ, ଆମେ ତାକୁ ଶ୍ରବଣ କରିବୁ। ସେହି ଶ୍ରବଣକୁ ଆମେ ଏ ଭାଇଚାରା ସମ୍ପ୍ରଦାୟ, ଯେଉଁ ଭାଇଚାରାରେ ଆମର ଏ ପାଖ ଆଖ ସାହାଡ଼ା, ଜେନାମଣି, ମୁଣ୍ଡଳପଦା ଆଉ ଦଲଣା ଏମାନଙ୍କୁ ନେଇକରି ଆମର ଏ ସମ୍ପ୍ରଦାୟଟି ଚାଲିଛି ଏବଂ ଭାଇଚାରା ସମ୍ପ୍ରଦାୟଟା ବଞ୍ଚି ରଖିଛୁ ଆମେ ଆଜି ପର୍ଯ୍ୟନ୍ତ।
ବର୍ତ୍ତମାନ ଏଇ ଗାଁର ଯେଉଁ ରହିଛି, ବର୍ତ୍ତମାନ ସିଙ୍ଗିରି ଗାଁର ବହୁତ ବହୁତ କିଛି ପୁରାଣ କାର୍ଯ୍ୟକ୍ରମ, ଯାହାକି ରାମ ଲକ୍ଷ୍ମଣ ସେପଟେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଚାଲିଛି, ଯାହାକି ଆଜି ଚାଲିଛି ତାଙ୍କର ପୁରାଣ କାର୍ଯ୍ୟକ୍ରମର। ବାବା ଆସିଛନ୍ତି, କିଛି ପ୍ରବଚନ ଦେବେ। ଆଉ ଜଣେ ଅଛନ୍ତି, ତାଙ୍କଠୁ କିଛି ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ?
ମୁଁ ଶ୍ରୀ ହରେକୃଷ୍ଣ ଦାସ, ମୁଁ ଏ ପୁରାଣ ପ୍ରଚାର ସମିତିର ସାଧାରଣ ସମ୍ପାଦକ।
ଆଜି ଯେଉଁ ରହିଛି ପ୍ରୋଗ୍ରାମ କେତେ ବର୍ଷ ଆଜିକି ହେଲାଣି ଆଉ କ'ଣ କ'ଣ ସବୁ ପ୍ରୋଗ୍ରାମ ରହିଛି ନୀତି ବିଧି?
1981 ମସିହାରୁ ପାରମ୍ପରିକ ଭାବେ ଏହି କାର୍ଯ୍ୟକ୍ରମ ଚାଲି ଆସିଛି। ସ୍ୱର୍ଗତ ବନମାଳୀ ଦାସଙ୍କ ପ୍ରଚେଷ୍ଟାରେ କାଉଁରିଆ କାଠିରେ ପିଲାମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ 81 ମସିହାରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ କାଳରେ ଲୋକମାନଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ ଆଜି ଏହି ସ୍ତରରେ କେବଳ ଆମ ଏଇ ଗାଁରେ ନୁହେଁ, ଏ ଅଞ୍ଚଳ ପ୍ରାୟ ଆଖପାଖ 10-20ଟି ଗାଁରେ ମଧ୍ୟ ଲୋକମାନେ ଏଥିରେ ଅଂଶଗ୍ରହଣ କରନ୍ତି, ସହଯୋଗ କରନ୍ତି। ଏବଂ ଏଠି ଯେଉଁ ସାଧୁସନ୍ଥମାନେ ଆସନ୍ତି, ଯେଉଁ ଧର୍ମ ସମ୍ବନ୍ଧୀୟ ଆଲୋଚନା ହୁଏ, ସେଥିରେ ମଧ୍ୟ ସେମାନେ ଭାଗ ନିଅନ୍ତି ଆଉ ସେଇ ସବୁ ନୀତି ଆଦର୍ଶକୁ ପାଳନ କରନ୍ତି। ଏବଂ ଏହି ସମୟରେ ବିଶେଷ ଭାବରେ ଆମର ଏଠି ନିଷ୍ପତ୍ତି ନିଆଯାଏ, ଏହି ସମୟରେ କୌଣସି ଲୋକ ନିଶା ସେବନ କରିବେ ନାହିଁ ଏବଂ ଏଇଟାକୁ ବାଧ୍ୟତାମୂଳକ ଭାବେ ମଧ୍ୟ ପାଳନ କରାଯାଏ।
କେତେ ଆପଣଙ୍କୁ ଖୁସି ଲାଗୁଛି, ଯାହାକି ସବୁ ଗୋଟେ ଗୋଟେ ଗାଁରେ ପୁରାଣ ପଡ଼ିଗଲାଣି, ଆପଣଙ୍କ ଗାଁରେ ପୁରାଣ ଚାଲିଛି, କେତେ ଖୁସି ଆପଣଙ୍କୁ ଲାଗୁଛି?
ଏଥିରେ ବହୁତ, ମାନେ ଆମେ ଖୁସି ନୁହେଁ, ଆମ ଅଞ୍ଚଳର ଲୋକମାନେ ମଧ୍ୟ ସମସ୍ତେ ଖୁସି, ବହୁତ ପରିମାଣରେ ଖୁସି ଅଛନ୍ତି। ଏ 2 ବର୍ଷ ଧରି ଯେଉଁ କରୋନାରେ ବନ୍ଦ ଥିଲା, କେବଳ ଆମର ଏଇ ପୂଜା ବିଧିଟି ପାଳନ କରାଯାଉଥିଲା। ଏ ବର୍ଷ ଯେଉଁ ସାଧାରଣ ସୁବିଧା ସବୁ ମିଳିଛି ଏବଂ ପୁଣି ପାରମ୍ପରିକ ଭାବେ ଯେମିତି ଆମର କାର୍ଯ୍ୟକ୍ରମ ହୁଏ ଆରମ୍ଭ ହେଇଛି, ସେଥିପାଇଁ ଆମେ ସମସ୍ତେ ବହୁତ ପରିମାଣରେ ଖୁସି ଅଛୁ।
ଯାହାକି କହୁଥିଲେ ପୁରାଣକୁ ବଜାଇ ରଖିଛନ୍ତି ଏ ସିଙ୍ଗିରି ଗ୍ରାମର ସମିତିର, ଯାହାକି ବହୁତ ବି ଖୁସି ଯାଉଛି, ଯାହାକି ଗୋଟେ ଗୋଟେ ଗାଁରେ ପୁରାଣ ବୁଡ଼ିବାକୁ ବସିଲାଣି। ତ ଜଗତସିଂହପୁରରୁ ଶିବଦତ୍ତ ଭାରତୀଙ୍କ ଦ୍ୱାରା କଳିଙ୍ଗ ଟିଭି 24।